ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ଫ୍ରେଶ୍ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯେଉଁଟାକି ଆମର ଶୀତ ଦିନ ହେଉ କିମ୍ବା ବର୍ଷା ଦିନେ ଘରେ ଘରେ ଏହାର ଡିମାଣ୍ଡ ବହୁତ ଥାଏ। ତ ଡେରି କାହିଁକି, ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିକୁ। ଦେଖନ୍ତୁ, ସେଥିପାଇଁ ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଯେଉଁଟାକି ଆମେ ତାକୁ ଏମିତି ଭାବରେ ଛୋଟ ଛୋଟ ଭାବରେ କାଟି ନେବା। ଏବେ ଏହା ସହିତ ମୁଁ ଅଲଗା କିଛି ପରିବା ଆଡ଼୍ କରିନେଇଛି, ଯେଉଁଟାକି ଆମର ଗାଜର, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି, ପତ୍ରକୋବି, କଞ୍ଚାଲଙ୍କା, ରସୁଣ, ଅଦା ଏବଂ ଧନିଆ ପତ୍ରକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେଇଛି। ନେକ୍ସଟ ଏକ ଲେମ୍ବୁକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ଅଳ୍ପ କିଛି ଗ୍ରୀନ୍ ମଟର ଏବଂ ତା ସହିତ ଅଳ୍ପ ସୁଇଟ୍ କର୍ନ ଆଡ଼୍ କରିନେଇଛି। ଦେଖନ୍ତୁ, ଏମିତି ଭାବରେ ପରିବା ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଏହାର ଏବେ ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରି ଏକ ବାଉଲକୁ ଗ୍ୟାସ୍ରେ ବସାଇ ନେଇଛି। ବର୍ତ୍ତମାନ ବାଉଲଟି ଗରମ ହୋଇଗଲାଣି। ସେଥିରେ ଆମେ 1 ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଘିଅ ଗରମ ହୋଇଗଲା ପରେ ଆମେ ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦାକୁ ଆଡ଼୍ କରି ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଅଦା ରସୁଣ ଅଳ୍ପ ଫ୍ରାଏ ହୋଇଗଲା ପରେ ଆମେ ଏବେ କଟା ହେଇଥିବା ଛୋଟ ଛୋଟ ପିଆଜ ଗୁଡ଼ିକୁ ପକାଇ ପୁଣି ଫ୍ରାଏ କରିନେବା। ପିଆଜକୁ ଆମେ ଡିପ୍ ଫ୍ରାଏ ନ କରି ଅଳ୍ପ ଫ୍ରାଏ ହେଲା ପରେ ଆମେ ପୂର୍ବରୁ କଟା ହେଇଥିବା ପରିବା ଗୁଡ଼ିକୁ ପକାଇ ଭଲ ଭାବରେ ଚଲେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝିଗଲାଣି। ପରିବାକୁ ଆମେ ପୁରା ନ ସିଝେଇ ଏହାକୁ 70-80% ସିଝିଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବେ। ମୁଁ ଏଥିରେ ବର୍ତ୍ତମାନ 1.5 ଲିଟର ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ଫୁଟି ଆସିଲାଣି। ଏହାକୁ ଆମେ ଏହିପରି ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ 1.5 ଲିଟର ପାଣି 1 ଲିଟର ନ ହେଇଛି। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝି ଆସିଲାଣି। ଏହାକୁ ଆଉ ଟିକେ ଆମେ ବହଳିଆ କରିବା ପାଇଁ କିଛି କର୍ଣ୍ଣଫ୍ଲୋର୍ ନେଇ ସେଥିରେ 1 କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଏବେ ଆମେ 1 ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଗୋଲମରିଚର ଗୁଣ୍ଡ ସୁପ୍ର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ ଏବଂ ଏହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ସୁପ୍ରେ କେବେ ବି ଆପଣମାନେ ଗୋଲମରିଚ ଗୁଣ୍ଡକୁ ସ୍କିପ୍ କରିବେ ନାହିଁ। ନେକ୍ସଟ ଆମେ ସୁପ୍ର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ଛୋଟ ଛୋଟ ଭାବରେ ଅଦାକୁ କାଟି ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ସୁପ୍ର ଆଉ ଟିକେ ସ୍ୱାଦକୁ ବଢ଼ାଇବା ପାଇଁ ହାଫ୍ ଲେମ୍ବୁକୁ ଆମେ ଚିପୁଡ଼ି ଆଡ଼୍ କରିନେବା। ନେକ୍ସଟ ଆମେ ଅଳ୍ପ ଧନିଆ ପତ୍ର ଦେଇ ଏହାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗରମାଗରମ ଭେଜିଟେବୁଲ୍ ସୁପ୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଏକ ପ୍ଲେଟ୍କୁ ସର୍ଭ କରିନେବା। ଏହାକୁ ଆପଣମାନେ ଗରମ ଗରମ ଖାଇଲେ ଏହାର ମଜା ଆପଣମାନେ ନେଇପାରିବେ। ଏମିତି ଶୈଳୀରେ ଘରେ ଥିବା ଭେଜିଟେବୁଲ୍ସରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ମାର୍କେଟ ଠାରୁ ବହୁତ ଟେଷ୍ଟି ଏବଂ ହେଲ୍ଦି ବନେଇ ପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.